ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିଠାରେ ବିଜୁ ଜନତା ଦଳ ପକ୍ଷରୁ ୮ ନମ୍ବର ଜୋନ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣିହାଁ ବ୍ଲକ ବିଜେଡି ସାଧାରଣ ସମ୍ପାଦକ ହିମାଚଳ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ାର ପୂର୍ବତନ ବିଧାୟକ ମୁକେଶ କୁମାର ପାଳ ଯୋଗ ଦେଇଥିଲେ। ସମ୍ବଲପୁର ଛକରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବଜାର ଛକଠାରେ ଏକ ପଥପ୍ରାନ୍ତ ସଭା କରାଯାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସଫଳତା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ କଣିହାଁ ବ୍ଲକ ବିଜେଡି ସଭାପତି କୈଳାସ ଚନ୍ଦ୍ର ସାହୁ, ଉପସଭାପତି ଦଣ୍ଡଧର ବିଶ୍ୱାଳ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରଶ୍ମିତା ସେଠୀ, ପାଲଲହଡ଼ା ବିଜେଡି ସଭାପତି ଗଙ୍ଗାଧର ଚିତ୍ ପ୍ରମୁଖ ଯୋଗ ଦେଇଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେ କ୍ରମରେ ପାଲଲହଡ଼ା ନିର୍ବାଚନରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମ ଚାଲିଛି। ତାର ଆଜି 8 ନମ୍ବର ଜୋନ୍ରେ ଏ କାର୍ଯ୍ୟକ୍ରମ ଆମେ ରେଙ୍ଗାଳି ପ୍ରୋଜେକ୍ଟରେ ଆରମ୍ଭ କରିଛୁ ଜନସମ୍ପର୍କ ପଦଯାତ୍ରା। ଯେତେବେଳେ କ୍ଷମତାରେ ନାହିଁ, ସେତେବେଳେ ମଧ୍ୟ ଆମେ ଜନସାଧାରଣଙ୍କ ସେବା କରିବା ପାଇଁ ପ୍ରସ୍ତୁତି ଅଛି ଏବଂ ଯେଉଁଭଳି ଭାବରେ 24 ବର୍ଷରେ ଓଡ଼ିଶାର ବିକାଶ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଆହୁରି ଆମେ ମଜବୁତ କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେବା।
ପଦଯାତ୍ରା ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛୁ ଯେ